ଦହି ନବ, ଦହି ନବ, ଦହି। ଏ ମଉସା, ମୋ ଦହି ନବ? ମୋ ଦହିରେ କଣ ଅଛି ଜାଣିଛ? ମୋ ଦହିରେ ଅନେକ ଗୁଣ ଅଛି। ଏ ଖରାଦିନେ ଖାଇଲେ ପେଟ ଥଣ୍ଡା ରହିବ। ଦହି ନବ, ଦହି। ମୋ ଦହି କେନେ ବାସ, ମୋ ଦହି କେନେ ବାସ, ଆଉ ମୋ ଦହି ଖାଇଲେ ଅନେକ ରସ, ମୋ ଦହି କେନେ ବାସ। ମୋ ଦହି ଖାଇଲେ ଟାକୁଆ ପାଟିରେ, ମୋ ଦହି ଖାଇଲେ ଟାକୁଆ ପାଟିରେ ମେଣ୍ଟିଯିବ ତାର ସବୁ ନିଶୋଷ, ମୋ ଦହି କେନେ ବାସ।
ଏ କି ଅପୂର୍ବ ଲୀଳା ଦେଖୁଛି ମୋ ନେତ୍ରରେ। ଅପୂର୍ବ ସୁନ୍ଦରୀ ମୋ ଆଗରେ ଦଣ୍ଡାୟମାନ। କୁଚ ଯୁଗଳକୁ ଦେଖି କନ୍ଦର୍ପ ମୋର ପଞ୍ଚବାଣରେ ପରିପୂର୍ଣ୍ଣ।
ଦହି ନବ?
ମନ ମୋର ହେଲାଣି ବ୍ୟାକୁଳ। ସୌନ୍ଦର୍ଯ୍ୟ ଠାଣିରେ ମନ ମୋର ହୁଏ ପ୍ରଫୁଲ୍ଲିତ। ସୁନ୍ଦରୀ, ଏପରିକା ସୁନ୍ଦରୀ ଯଦି ପାଆନ୍ତି, ସଦା ସର୍ବଦା ଅନ୍ତର ସାଇତି କରି ରଖନ୍ତି। ତାର ଯୌବନକୁ ଦେଖି ମନ ମୋର ଖାଲି ଲାଳାୟିତ ହେଲାଣି। ସୁନ୍ଦରୀ, କି ସୁନ୍ଦର!
ଆରେ ରାମ କେଉଁ ରାଜେ ଘର, କି ନାମ?
ତ୍ରିଭୁବନ କ୍ଷେତ୍ରରେ। ଦେଖି ତ ସୌନ୍ଦର୍ଯ୍ୟ ଖାଣି, ଦେଖି ତ ସୌନ୍ଦର୍ଯ୍ୟ ଖାଣି, ମନ ଲଳାୟତରେ। ଏ ଘର ନିର୍ଜନ କାନନେ, ଏ ଘର ନିର୍ଜନ କାନନେ, ବୁଲୁଅଛ ଏକା ଗୋ। ଧରିବା କି ମୋର ହସ୍ତ ରେ ମେର ସଙ୍ଗାତରେ।
କଣ ତମ ମନର ରାଣୀ କରିବାକୁ ତମେ ମତେ ଚାହୁଁଛ?
ପ୍ରେମିକା ହବ, ପ୍ରେମିକା।
ଯଦି ତମ ମନର ରାଣୀ କରିବାକୁ ଚାହୁଁଛ, ମୋର ଗୋଟିଏ ସର୍ତ୍ତ ମାନିବ।
ସତ୍ୟ, ଏପରି ଏକ ସୁନ୍ଦରୀ ପାଇଲେ ଜୀବନ ଦେବାକୁ ଜୀବନ ଆଉ ସତ୍ୟ।
ତାହେଲେ ଶୁଣ ମୋର ଧନୀ, ତମ ଯଦି ତମ ସ୍କନ୍ଧରେ ବସାଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନ ମତେ ଦର୍ଶନ କରାଇବ,
ସାମାନ୍ୟ କଥା।
ତାହେଲେ ମୁଁ ତୁମ ମନର ରାଣୀ ହେବି।
ଏଇଟା ସାମାନ୍ୟ।
ଆରେ ଦୂର ଚାଳ, ଶୁଣ ମୋ ରାଗିଲା ଗୋପାଲୁଣି ବୋଲେ ପାଣି।
ହ୍ୟାଲୋ।
ସାମାନ୍ୟ ଗୋଟେ ନାରୀ କହୁଛି ସ୍କନ୍ଧରେ ବସିବ। ତ୍ରିଭୁବନ ବି ଦେଖିଥିବା ଶ୍ୱଶୁର, ଏହାଠାରୁ କି ଅଛି ବଳବାନ? ସାମାନ୍ୟ ନାରୀକୁ କଣ୍ଠରେ ବସାଇ ତୋର ସୌନ୍ଦର୍ଯ୍ୟ ଯୌବନକୁ
ଆସରେ ସୁନ୍ଦରୀ,
ମୁଁ ଆଉ ରହିପାରୁନି, ମୋର ଖାଲି କଙ୍କଡ଼ା ବାଟ ଖୋଜିଲେଣି।
ଆସରେ ସୁନ୍ଦରୀ।
ବସବର ସଙ୍ଗେ ମଦନ
ପାର୍ବତୀ ଆମ ପାଇଁ ଏତେ କାମ କରୁଛନ୍ତି। ହଉ, ଯାହା ହଉ, ଧନ୍ୟବାଦ ମୋର କଳାକାର ମାନଙ୍କୁ। ଏଇ ଥିଲା ଏକ ଉପାଖ୍ୟାନ, ଯାହାକି କୀର୍ତ୍ତି ଆଉ ବାସଦତ୍ୟକୁ ବଧ କରିବା ପାଇଁ। ପୁରା ବନ୍ଦ କରିଦିଅ, ମୁଁ କହିଲା ବେଳେ ପୁରା ବନ୍ଦ କରିଦିଅ।